ପୁରା ପଚି ଯାଇଛି ପା ତଳେ। ଏଟା ଯେତିକି ହେଉଛି ଆଣେ ମାନେ ବସା। ଭଲ ନା ବସା, ଖସି ପଡ଼ିବ। ପକେଇଦେଲେ ଟିକେ ଦେଖାଇନା। ଓକେ। ତାତି ଯାଉଛି ଗୋଟେ ହେଇଗଲା। ତାତିନି ବେ। ପକା। ଏମିତି ଏକାଳେ ପକେଇ ଦଉଛୁ, ଟିଙ୍କିବ ହେଇ ଇଏରେ। ଆଗ ପକେଇଥାନ୍ତୁ ସିନା ଲଙ୍କାଟା। ଆଇଥିଲା। ଏ ଦି ଚାରିଟା ହବ ନ ହବ 10 ଟଙ୍କା। ଚାରିଟା ଇଏ ଛଅଟା ଡେମ୍ଫ। ଯାଉନ। ଫଟୋଟା ଅନେକ। ଏଇଟା ବିଡ଼ା ଟଙ୍କା ଲେଖା, ତୁ ଭାବୁଛୁ କ'ଣ ମାଗଣା ହାରା କି? ଆଉ କହିଲା ନେଲେ ନିଅ, ନହେଲେ ନାହିଁ। ଆଉ ଲୋକ ବାଧ୍ୟ ନେଉଛନ୍ତି ଆଉ। ହୁଁ। କାଲି ଆଣିବା ତାହେଲେ କିରେ? କାଲି ଯିବି ଗୋଟେ ଜାଗା ସଜନା ଶାଗ ଧାନ ଖାଣ ଅଛି ଯେ ପାଟି କରିବେ ବୋଲି ଭୟ ନହେଲେ କିଛି ହେବନି। ହୁଁ।
ରଖିଲା ତାତିଯିବନି।
ରହ। ହଁ। ସିଝିବନ, ନିଆଁଟା ଆଞ୍ଚଟା ଅଛି ବୋଲି ଦେଉଛୁ ଆଉ କ'ଣ? ଦେ ଟିକେ ପକା, ବେଶୀ ନହେଲେ।
ଯିବନି ପିଲାର ତଳ ପଟ ଖସୁଛି। ମ୍ୟାଗି ମାରିବି। ଡାକୁ ଡାକୁ ଗୋଟେ ପଳେଇ ଖସୁଛି ଘର। ଆଇ ପାଇଁ ତାଟେ ହେଇ ଚକଚାଟା ଦେଲା। ଦେଖାଗଲାନି।
ଆଁ?
ଦେଖାଯାଉନି, ଗୋଟେ କୁହୁକା ଦେଖାଗଲାଣି ଭୋକ।
ଆଉ ଭୋକ ନାଗିଲାନି କେତେବେଳୁ? ତୁ ମାଡ଼ ଦରକାର ତୁଟା ମନେ ଭାବିଥା, ଆଉ ତୁ ଭାବିନି ଇଏ ବୋଲି।
କେତେ ଗୁଡ଼ାରେ ମତେ ଦେଖାଯାଉନି।
ତୋତେ ଦେଖା।
ଦିଅ ଝିଅ, ଲୁଣଟା ଇଆଡ଼େ ଦେଲୁ ଦେ।
ଧୋଇଦେ ଟିକେ।
ଏଇଟା ନାହିଁ, ଏଇଟା ଥାଉ, ମୁଁ ତରକାରୀ କଲେ ପକେଇବି।
ସରିଗଲା ପ୍ରାୟ।
ଏ ତ ଗୋଟେ ଗୋଟେ ଗଛ।
ଲଙ୍କାଟା ଧୋଇଲୁନି।
ଧୋଇନି। ଝିଅର ରସୁଣ ଦିଟା ଆଣିବୁ ତ, ତରକାରୀ କରିବା। ତୁ ପୁଅ ପିଲା ଭଳିଆ କାମ କରିବୁ।